ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଜି ଏମିତି ଦୁଇଟି ଘଟଣା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କ ଭିତରେ ସୃଷ୍ଟି କରିଛି ଏକ ପ୍ରକାର ଆଲୋଡ଼ନ। ଦୁଇଟି ଯାକ ଘଟଣାରେ ପୁରା ରକ୍ତ ସମ୍ପର୍କକୁ ବିଷ ଦେଇ ମାରି ଦିଆଯାଇଛି। ଗୋଟିଏ ଘଟଣାରେ ସ୍ୱାମୀ ବିଷ ଇଞ୍ଜେକ୍ସନ ଦେଇ ସ୍ତ୍ରୀକୁ ମାରି ଦେଇଥିବା ବେଳେ ଆଉ ଗୋଟିଏ ଘଟଣାରେ ସାନ ଭାଇ ବଡ଼ ଭାଇକୁ ଖାଇବାରେ ବିଷ ଦେଇ ମାରିଛି। ଗୋଟିଏ ଘଟଣା ଘଟିଛି ରାଜଧାନୀ ଭରତପୁରରେ। ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ମାରିଛି ସ୍ୱାମୀ। ଘର ଭିତରେ ଦୁଇ ପ୍ରେମିକାଙ୍କ ସହିତ ମିଶି ପତ୍ନୀଙ୍କୁ ଜୋର ଜବରଦସ୍ତି ତିନି ତିନୋଟି ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ମାରିଥିଲା ଜହ୍ଲାଦ ସ୍ୱାମୀ। ଆହୁରି ସାଂଘାତିକ କଥା ହେଉଛି, ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବାକୁ ମୃତ ସ୍ତ୍ରୀକୁ ନେଇ ହସ୍ପିଟାଲକୁ ଯାଇଥିଲେ ସ୍ୱାମୀ। କିନ୍ତୁ ପୋଲିସର ସନ୍ଦେହୀ ଆଖିରୁ ବର୍ତ୍ତି ପାରିନଥିଲେ ଅଭିଯୁକ୍ତ ସ୍ୱାମୀ। ମୃତ ମହିଳାଙ୍କ ବେକର ଦାଗ ଏବଂ ହାତର ଚିହ୍ନ ପୋଲିସକୁ ଦେଇଥିଲା ବଡ଼ ସୁରାଗ। ଆଉ ଜେରା ପରେ ପୋଲିସ ଆଗରେ ବିଷ କାହାଣୀର ଫର୍ଦ୍ଦ ଖୋଲିଛନ୍ତି ସ୍ୱାମୀ ଏବଂ ଦୁଇ ପ୍ରେମିକା।
ରାଜଧାନୀରେ ଯୁବକଙ୍କ ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା। ଦୁଇ ପ୍ରେମିକା ସହ ମିଶି ସ୍ବାମୀର ଷଡ଼ଯନ୍ତ୍ର। ହାତ ଗୋଡ଼ ବାନ୍ଧି ପତ୍ନୀଙ୍କୁ ବିଷ ଇଞ୍ଜେକ୍ସନ, ଆତ୍ମହତ୍ୟାର ରୂପ ଦେବାକୁ କରିଥିଲେ ଚେଷ୍ଟା।
ଇଏ ଏମିତି ଗୋଟିଏ ହତ୍ୟାକାଣ୍ଡ ଯାହାର କାହାଣୀ ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଜଣେ ଯୁବକ ଦୁଇ ଦୁଇ ଜଣ ଯୁବତୀଙ୍କୁ ବିବାହ କରିବା ପାଇଁ ନିଜ ପତ୍ନୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା, ଆଉ ପୋଲିସକୁ ଭୁଆଁ ବୁଲାଇବା ପାଇଁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲା। ହେଲେ ପୋଲିସର ସନ୍ଦେହ ଆଖି ଶେଷରେ ପୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି।
ଦେଖନ୍ତୁ ଏ ଯୁବକଙ୍କୁ। ନା ପ୍ରଦ୍ୟୁମ୍ନ କୁମାର, ଘର କେନ୍ଦ୍ରାପଡ଼ା ମାର୍ଶାଘାଇ। ପ୍ରଦ୍ୟୁମ୍ନଙ୍କ ସହ ଫଟୋରେ ଥିବା ଯୁବତୀ ଶୁଭଶ୍ରୀ ନାୟକ। 4 ବର୍ଷ ତଳେ ଶୁଭଶ୍ରୀଙ୍କୁ ବିବାହ କରିଥିଲେ ପ୍ରଦ୍ୟୁମ୍ନ। ଫାର୍ମାସିଷ୍ଟ ଭାବେ କାମ କରୁଥିବା ପ୍ରଦ୍ୟୁମ୍ନଙ୍କ ବୈବାହିକ ଜୀବନ ଠିକ୍ଠାକ୍ ନଥିଲା। ସ୍ୱାମୀ ସ୍ତ୍ରୀ କଳହ ବଢ଼ିବାରେ 8 ମାସ ତଳେ ବାପ ଘର ଖୋର୍ଦ୍ଧାକୁ ଚାଲି ଯାଇଥିଲେ ଶୁଭଶ୍ରୀ। ଗତ 28 ତାରିଖରେ ପ୍ରଦ୍ୟୁମ୍ନ ଶ୍ୱଶୁର ଘରକୁ ଯାଇ କୌଣସି ମତେ ଶୁଭଶ୍ରୀଙ୍କୁ ମନାଇ ଭୁବନେଶ୍ୱର କେଶୁରାରେ ଥିବା ନିଜ ଭଡ଼ା ଘରକୁ ଆଣିଥିଲେ। ହେଲେ ଶୁଭଶ୍ରୀଙ୍କୁ ଜଣା ନଥିଲା ଯେ ତାଙ୍କୁ ବାଟରୁ ସଫା କରିଦେବା ପାଇଁ ସ୍ୱାମୀ ରଚିଥିଲେ ବିରାଟ ଷଡ଼ଯନ୍ତ୍ର। ସେଦିନ ଅପରାହ୍ନରେ ଭରତପୁରରେ ରହୁଥିବା ନିଜ ସାଙ୍ଗ ଘରକୁ ଯିବାକୁ କହି ଶୁଭଶ୍ରୀଙ୍କୁ ନେଇଯାଇଥିଲେ ପ୍ରଦ୍ୟୁମ୍ନ। ପୂର୍ବ ଯୋଜନା ମୁତାବକ ଭରତପୁର ଘରେ ଦୁଇ ଜଣ ଯୁବତୀ ପ୍ରସ୍ତୁତ ହୋଇ ରହିଥିଲେ। ପ୍ରଦ୍ୟୁମ୍ନ ଏବଂ ଶୁଭଶ୍ରୀ ସେଠାରେ ପହଞ୍ଚିବା ପରେ ଅତର୍କିତ ଭାବେ ଶୁଭଶ୍ରୀଙ୍କୁ କାବୁ କରି ନେଇଥିଲେ ଦୁଇ ଯୁବତୀ। ଆଉ ତାପରେ ଦୁଇ ଯୁବତୀଙ୍କ ସହ ମିଶି ନିଜେ ପ୍ରଦ୍ୟୁମ୍ନ ପତ୍ନୀ ଶୁଭଶ୍ରୀଙ୍କୁ ଦେଇଥିଲେ ଆନେସ୍ଥେସିଆ ଇଞ୍ଜେକ୍ସନ। ଗୋଟିଏ ନୁହେଁ, ଶୁଭଶ୍ରୀଙ୍କ ଦୁଇ ହାତ ଏବଂ ଅଣ୍ଟାରେ ତିନୋଟି ଆନେସ୍ଥେସିଆ ଇଞ୍ଜେକ୍ସନ ଦେଇଥିଲେ ପ୍ରଦ୍ୟୁମ୍ନ ଏବଂ ଦୁଇ ଯୁବତୀ। ଅତ୍ୟଧିକ ନିସ୍ତେଜକ ପ୍ରଭାବରେ ଶୁଭଶ୍ରୀଙ୍କ ଶରୀରରେ ହୋଇଥିଲା ପ୍ରତିକ୍ରିୟା। ଯନ୍ତ୍ରଣାରେ ଛଟପଟ ହୋଇଥିବା ଶୁଭଶ୍ରୀ କିଛି ସମୟ ପରେ ନିସ୍ତେଜ ହୋଇଯାଇଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଥିଲା। ଶୁଭଶ୍ରୀ ମରିଯିବା ପରେ ତିନି ଜଣ ମିଶି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ ଆଉ ଡାକ୍ତରଙ୍କୁ କହିଥିଲେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି।
ତାଙ୍କର ଯେଉଁ ତା ହଜବେଣ୍ଡ ଏବଂ ତାଙ୍କର ଲୋକ, ସେମାନେ ଗୋଟେ ଇମ୍ପ୍ରେସନ୍ ଦେବାକୁ ଚାହିଁଲେ ଯେ ଏଠି ଯେ କେସ୍ ଅଫ୍ ସୁଇସାଇଡ୍, ଯେ ସେ ସୁଇସାଇଡ୍ କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ପୋଲିସକୁ ସନ୍ଦେହ ହେଲା, ଗୋଟେ ସନ୍ଦେହ ଅବସ୍ଥାରେ ଯେହେତୁ ତାଙ୍କ ଡେଡ୍ ବଡି ଆମେ ସିଜ୍ ରିକଭର କରିଥିଲୁ, ତ ଆମେ ତାକୁ ସେଇ ମ୍ୟାଟର ଉପରେ ଡିଟେଲ ଇନଭେଷ୍ଟିଗେସନ୍ କରାହେଇଥିଲା। ଯେତେବେଳେ ଆହୁରି ଟିକେ ଇନଭେଷ୍ଟିଗେସନ୍ କରାହେଲା ଏବଂ ପଚରାଉଚରା କରାହେଲା, ଆମେ ଜାଣିବାକୁ ପାଇଲୁ ଯେ it is a case of murder. Anaesthesia injection use ହେଇଛି, ଯେଉଁଟା ଫୋର୍ସିବଲି ସେ ଜନୈକ ଯେଉଁ ଡିସିଜ୍ଡ ଅଛନ୍ତି ମହିଳା, ତାଙ୍କୁ ଫୋର୍ସିବଲି ସେଇ ଇଞ୍ଜେକ୍ସନଟା ଆଡମିନିଷ୍ଟର କରାହେଇଛି।
ମୋ ଝିଅ ମୋ ଘରେ ଥିଲା। ମୋ ଝିଅକୁ ପାଲେଇକି ଡାକିକି ନେଇ ମାରିଦେଲା ଆଜ୍ଞା। ମୋ ଝିଅ ବି କହୁଥିଲା ବାର ଝିଅ ସହିତ ସିଏ କଥା ହେଉଛି। ମୁଁ କିନ୍ତୁ ବିଶ୍ୱାସ କରୁନଥିଲି। ଏଇଥିପାଇଁ ସେ ମୋ ପିଲାକୁ ବାଡ଼ିଆ ମାରିଆ କରେ।
ଆତ୍ମହତ୍ୟା ଜନିତ ମୃତ୍ୟୁ ଅଭିଯୋଗ ସୂଚନା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ ଭରତପୁର ଥାନା ପୋଲିସ।
ଶୁଭଶ୍ରୀଙ୍କ ବେକରେ ଥିବା ଦାଗ ଓ ହାତରେ ଥିବା ଚିହ୍ନ ଦେଖି ପୋଲିସର ସନ୍ଦେହ ବଢ଼ିଥିଲା। ପ୍ରଦ୍ୟୁମ୍ନ ଏବଂ ଦୁଇ ଯୁବତୀଙ୍କୁ ନେଇ ଜେରା କରିବା ପରେ ହତ୍ୟାକାଣ୍ଡ ପଛରେ ବିଭତ୍ସ କାହାଣୀ ସାମ୍ନାକୁ ଆସିଛି। ପୋଲିସ ଆଗରେ ପ୍ରଦ୍ୟୁମ୍ନ ସ୍ୱୀକାର କରିଛି ଯେ ଶୁଭଶ୍ରୀଙ୍କୁ ହତ୍ୟା କରିବାରେ ସହଯୋଗ କରିଥିବା ଦୁଇ ଯୁବତୀଙ୍କୁ ସେ ଭଲ ପାଉଥିଲେ। ଏକ ଘରୋଇ ହସ୍ପିଟାଲରେ ପ୍ରଦ୍ୟୁମ୍ନ ଫାର୍ମାସିଷ୍ଟ ଥିବା ବେଳେ ଦୁଇ ଯୁବତୀ ସେଠାରେ ଟ୍ରେନି ନର୍ସ ଭାବେ କାମ କରୁଥିଲେ। ଉଭୟଙ୍କୁ ବିବାହ କରିବାକୁ କଥା ଦେଇଥିଲେ ପ୍ରଦ୍ୟୁମ୍ନ, ହେଲେ ସେ ବାଟରେ କଣ୍ଟା ସାଜିଥିଲେ ଶୁଭଶ୍ରୀ, ଯେଉଁଥିପାଇଁ ପତ୍ନୀଙ୍କୁ ଜୀବନରୁ ମାରିଦେବାକୁ ଦୁଇ ପ୍ରେମିକାଙ୍କ ସହ ମିଶି ଏଭଳି ଷଡ଼ଯନ୍ତ୍ର କରିଥିଲେ ପ୍ରଦ୍ୟୁମ୍ନ।
ତାଙ୍କ ଭିତରେ ତାଙ୍କ ସ୍ବାମୀର କିଛି ଆଫେୟାର୍ସ ଥିଲା ଏବଂ ସେଥିପାଇଁ ତାଙ୍କର ଭିତରେ ତାଙ୍କ ରିଲେସନ୍ ସମ୍ବନ୍ଧର ତିକ୍ତତା ଥିଲା। କିନ୍ତୁ ଏଇଟା ପ୍ରଥମ ଦୃଷ୍ଟିଆ ମୁଁ କହିଲି ପ୍ରାଇମା ଫେସି। ବହୁତ ଗୁଡ଼ା ତଥ୍ୟ ଏ କେସ୍ରେ ଆମେ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଆମର ଗୋଟେ ସ୍ପେଶାଲ ଟିମ୍, ଡେଡିକେଟେଡ୍ ଟିମ୍ ଲାଗିଛନ୍ତି ଏବଂ ଦରକାର ପଡ଼ିଲେ ଏବଂ ଆମେ ନିଶ୍ଚିତ ଭାବରେ ସେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ତାକୁ ଆମେ ଆଣିବୁ, ରିମାଣ୍ଡରେ ଆଣିବୁ। ଆମେ ଦରକାର ପଡ଼ିଲେ ସିନ୍ ରିକ୍ରିଏସନ୍ ବି କରିବୁ ଅନ୍ୟାନ୍ୟ ତଥ୍ୟ ଜାଣିବା ପାଇଁ।
ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ ଏବଂ ତାଙ୍କର ଦୁଇ ପ୍ରେମିକାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତିନି ଜଣଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାକୁ ଯୋଜନା କରିଛନ୍ତି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।